ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଏବଂ ଏହି ଅବସରରେ ସମ୍ବାଦ ଓ କନକ ନ୍ୟୁଜ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକ ସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଏଥିରେ ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନେତା ମଧ୍ୟ ସାମିଲ ହୋଇଥିଲେ।
ସାରା ଭାରତବର୍ଷ ଯେତେବେଳେ 1857କୁ ସିପାହୀ ବିଦ୍ରୋହ କୁହାଯାଉଛି, ତା ବହୁ ପୂର୍ବରୁ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଖାଲି ସେ ଏକା ନୁହେଁ, ତାଙ୍କ ପରିବାର ଏଠି ଲଢ଼େଇରେ ସାମିଲ ହେଇକରି ବଳିଦାନ ଦେଇଥିଲେ। 37 ବର୍ଷ ଧରି ଜେଲ୍ କାରାବରଣ କରିଥିଲେ। ବୋଧେ ଭାରତର କେହି ବ୍ୟକ୍ତି ନାହିଁ 37 ବର୍ଷ କାରାବରଣ କରିବା। ଆଜି ତାଙ୍କର ଭାଇ ଛବିଳ ସାଏ କୁଦୋପାଲିରେ ତାଙ୍କର ମଧ୍ୟ ବଳିଦାନ ଦେଇଥିଲେ, 57 ଜଣ ଶହୀଦ ହେଇଥିଲେ। ତେଣୁ ତାଙ୍କୁ ମନେ ପକେଇକରି ନିଶ୍ଚିତ ଭାବରେ ଆଜି ଦିନରେ ମନେ ପକାଇବା କଥା। ଆଉ ଯେଉଁଟାକି ଏବେ ଯାହା ହେଇନଥିଲା ସ୍ୱାଧୀନତାର 75 ବର୍ଷ ପରେ ଆଜି ହେବାକୁ ଯାଉଛି, ଯେଉଁଟାକି ଆମର ମହାପୁରୁଷମାନଙ୍କର ଗାଥାକୁ ଆମର ଯେଉଁ ପାଠ୍ୟପୁସ୍ତକରେ ଯେଉଁଭଳି ସ୍ଥାନ ପାଇବା କଥା ପାଉନଥିଲା, ତାହା ଆଜି ମଧ୍ୟ ନିଶ୍ଚିତ ଭାବରେ ତାକୁ ପାଉଛି। ଆମର ନୂଆ ପିଢ଼ି, ନୂଆ ଯୁବପିଢ଼ି ସେ କଥାକୁ ଜାଣିବାର ଆବଶ୍ୟକତା ରହିଛି। ନୂଆ ଯୁବକମାନେ ତାଙ୍କର ଯେଉଁ ବଳିଦାନ କଥାକୁ, ତାଙ୍କର ଯେଉଁ ଜିନିଷକୁ ଜାଣିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ନୂଆ ଯୁବପିଢ଼ିକୁ ଏ ବିଷୟ ବାର୍ତ୍ତା ଦେବ ଏବଂ ଆଗାମୀ ଦିନରେ ତାଙ୍କ ଭିତରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ପାଇଁ ସହାୟକ ହେବ।
ଏବଂ ଆମେ ବୀର ସୁରେନ୍ଦ୍ର ସାଏଙ୍କ ଜୀବନରୁ, ତାଙ୍କର ଯେଉଁ ସଂଗ୍ରାମୀ ଲଢ଼େଇରୁ ଆମେ ଯେତେ ଯୁବକ ଭାଇମାନେ ଅଛନ୍ତି, ଆମେ ପ୍ରେରଣା ନେବା ଦରକାର। କାରଣ ବୁଝିବା ଦରକାର ଯେନ୍ ହିସାବରେ ମାନେ ବ୍ରିଟିଶ ମାନେ ଶାସନ କରିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଲାଗି କରିଥିଲେ, ଆଜି କେନେ କେନେ ଲାଗୁଛେ। ଏଛେନକା ଯେନ୍ ହିସାବରେ ଆମକୁ ଲଢ଼େଇ କରିବାକୁ ପଡ଼ବା ସେଇ ପୁଞ୍ଜିପତିମାନଙ୍କ ବିରୁଦ୍ଧରେ, ଯେନ୍ ପୁଞ୍ଜିପତି ମାନେ ବ୍ରିଟିଶ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ, ଏଛେନକା ଯେନ୍ ଅମ୍ବାନୀ, ଅଦାନୀ ଆଉ କିଛି ପୁଞ୍ଜିପତି ଯେନ୍ ହିସାବରେ ମାନେ ଆଜି ପୁରା ସମାଜକେ ଗ୍ରାସ କଲେନ ଆଉ ନିଜର ପୁଞ୍ଜିପତି ମାନଙ୍କର ନିଜର ଫାଇଦା ଲାଗି ଆମର ଅଞ୍ଚଳକେ ବୁଡ଼ାବାର ବୁଦ୍ଧି କରୁଛନ୍। ଆଜ ଆଗକେ ସେଇ ବାଗି ସଂଗ୍ରାମୀ ଲଢ଼େଇ ଆମକୁ କରବା ପଡ଼ବା ଯୁବକମାନଙ୍କୁ ନେଇକି।
ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଏବଂ ଏହି ଅବସରରେ ସମ୍ବାଦ ଓ କନକ ନ୍ୟୁଜ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକ ସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଏଥିରେ ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନେତା ମଧ୍ୟ ସାମିଲ ହୋଇଥିଲେ।
ସାରା ଭାରତବର୍ଷ ଯେତେବେଳେ 1857କୁ ସିପାହୀ ବିଦ୍ରୋହ କୁହାଯାଉଛି, ତା ବହୁ ପୂର୍ବରୁ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଖାଲି ସେ ଏକା ନୁହେଁ, ତାଙ୍କ ପରିବାର ଏଠି ଲଢ଼େଇରେ ସାମିଲ ହେଇକରି ବଳିଦାନ ଦେଇଥିଲେ। 37 ବର୍ଷ ଧରି ଜେଲ୍ କାରାବରଣ କରିଥିଲେ। ବୋଧେ ଭାରତର କେହି ବ୍ୟକ୍ତି ନାହିଁ 37 ବର୍ଷ କାରାବରଣ କରିବା। ଆଜି ତାଙ୍କର ଭାଇ ଛବିଳ ସାଏ କୁଦୋପାଲିରେ ତାଙ୍କର ମଧ୍ୟ ବଳିଦାନ ଦେଇଥିଲେ, 57 ଜଣ ଶହୀଦ ହେଇଥିଲେ। ତେଣୁ ତାଙ୍କୁ ମନେ ପକେଇକରି ନିଶ୍ଚିତ ଭାବରେ ଆଜି ଦିନରେ ମନେ ପକାଇବା କଥା। ଆଉ ଯେଉଁଟାକି ଏବେ ଯାହା ହେଇନଥିଲା ସ୍ୱାଧୀନତାର 75 ବର୍ଷ ପରେ ଆଜି ହେବାକୁ ଯାଉଛି, ଯେଉଁଟାକି ଆମର ମହାପୁରୁଷମାନଙ୍କର ଗାଥାକୁ ଆମର ଯେଉଁ ପାଠ୍ୟପୁସ୍ତକରେ ଯେଉଁଭଳି ସ୍ଥାନ ପାଇବା କଥା ପାଉନଥିଲା, ତାହା ଆଜି ମଧ୍ୟ ନିଶ୍ଚିତ ଭାବରେ ତାକୁ ପାଉଛି। ଆମର ନୂଆ ପିଢ଼ି, ନୂଆ ଯୁବପିଢ଼ି ସେ କଥାକୁ ଜାଣିବାର ଆବଶ୍ୟକତା ରହିଛି। ନୂଆ ଯୁବକମାନେ ତାଙ୍କର ଯେଉଁ ବଳିଦାନ କଥାକୁ, ତାଙ୍କର ଯେଉଁ ଜିନିଷକୁ ଜାଣିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ନୂଆ ଯୁବପିଢ଼ିକୁ ଏ ବିଷୟ ବାର୍ତ୍ତା ଦେବ ଏବଂ ଆଗାମୀ ଦିନରେ ତାଙ୍କ ଭିତରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ପାଇଁ ସହାୟକ ହେବ।
ଏବଂ ଆମେ ବୀର ସୁରେନ୍ଦ୍ର ସାଏଙ୍କ ଜୀବନରୁ, ତାଙ୍କର ଯେଉଁ ସଂଗ୍ରାମୀ ଲଢ଼େଇରୁ ଆମେ ଯେତେ ଯୁବକ ଭାଇମାନେ ଅଛନ୍ତି, ଆମେ ପ୍ରେରଣା ନେବା ଦରକାର। କାରଣ ବୁଝିବା ଦରକାର ଯେନ୍ ହିସାବରେ ମାନେ ବ୍ରିଟିଶ ମାନେ ଶାସନ କରିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଲାଗି କରିଥିଲେ, ଆଜି କେନେ କେନେ ଲାଗୁଛେ। ଏଛେନକା ଯେନ୍ ହିସାବରେ ଆମକୁ ଲଢ଼େଇ କରିବାକୁ ପଡ଼ବା ସେଇ ପୁଞ୍ଜିପତିମାନଙ୍କ ବିରୁଦ୍ଧରେ, ଯେନ୍ ପୁଞ୍ଜିପତି ମାନେ ବ୍ରିଟିଶ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ, ଏଛେନକା ଯେନ୍ ଅମ୍ବାନୀ, ଅଦାନୀ ଆଉ କିଛି ପୁଞ୍ଜିପତି ଯେନ୍ ହିସାବରେ ମାନେ ଆଜି ପୁରା ସମାଜକେ ଗ୍ରାସ କଲେନ ଆଉ ନିଜର ପୁଞ୍ଜିପତି ମାନଙ୍କର ନିଜର ଫାଇଦା ଲାଗି ଆମର ଅଞ୍ଚଳକେ ବୁଡ଼ାବାର ବୁଦ୍ଧି କରୁଛନ୍। ଆଜ ଆଗକେ ସେଇ ବାଗି ସଂଗ୍ରାମୀ ଲଢ଼େଇ ଆମକୁ କରବା ପଡ଼ବା ଯୁବକମାନଙ୍କୁ ନେଇକି।